ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲରେ ରୁହନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, 3 ଦିନ ତଳେ ଯେ କି ହ୍ୟୁମାନ ସାଗରଙ୍କର ଦେହାନ୍ତ ଘଟିଛି। ତ ସେଇଥିପାଇଁ ବହୁତ ଦୁଃଖର କଥା, କ୍ୟୁଁକି ନେଇଥିଲି ଓଡ଼ିଶା ଗାୟକ ହ୍ୟୁମାନ ସାଗରଙ୍କର ଦେହାନ୍ତ ଘଟିଛି। ଏହା ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ଦୁଃଖର ଘଟଣା। ତାଙ୍କର ଦେହାନ୍ତ 17 ନଭେମ୍ବର 2025 ଭୁବନେଶ୍ୱର ମେଡିକାଲରେ ଘଟିଛି। ଦିନ ଧରି ତାଙ୍କର କ୍ରିଟିକାଲ କଣ୍ଡିସନ ହେଇଥିଲା, ଯିଏକି ତାଙ୍କୁ ଆଇସିୟୁରେ ରଖାଯାଇଥିଲା, ଭୁବନେଶ୍ୱର ଆଇସିୟୁରେ। ଏବଂ ତାଙ୍କ ହେଲେ ତାଙ୍କ ସଙ୍ଗୀତ ପାଇଁ ଆଜି ଆମ ସମସ୍ତଙ୍କ ପାଖରେ ଅମର ହେଇ ଅଛନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା ସମସ୍ତେ, ଯିଏକି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ବେଶୀ କିଛି କହିବାକୁ ଚାହୁଁନାହିଁ। ବହୁତ ଦୁଃଖର ଘଟଣା, ଯିଏକି ଭାଇଙ୍କର ବହୁତ ବଡ ଫ୍ୟାନ ବି ଥିଲି ସମସ୍ତେ, ଯିଏକି ତାଙ୍କ ଗୀତ ଆମେ ଦୁଃଖରେ ରହିଲେ ବି ତାଙ୍କ ଗୀତ ଶୁଣୁଥିଲୁ, ସୁଖରେ ରହିଲେ ବି ତାଙ୍କ ଗୀତ ଶୁଣୁଥିଲୁ। ଆଉ ଏବେ କିଏ ଗାଇବ ନା ଆମେ କିଏ ଶୁଣିବା? ତ ଏବେ ଦେଖିପାରୁଥିବେ ତାଙ୍କ ପରିବାର କେମିତି କାନ୍ଦୁଛନ୍ତି। ତାଙ୍କ ମମି ଯିଏ, ବିଶେଷ କରି ମମି, ଏତେ ଛୋଟରୁ ଏତେ ବଡ କଲେ। ତ ଏବେ ନ କହିକି ଏଇଠି ଭିଡିଓଟି ଏଣ୍ଡ କରୁଛୁ। କିଛି ଭୁଲ ହେଇଥିବ ଯଦି କ୍ଷମା କରିଦେବେ। ଜୟ ଜଗନ୍ନାଥ।